କିଛି ସମୟକୁ ଅପେକ୍ଷା। କୋର୍ଟଙ୍କ ନିର୍ଦ୍ଦେଶରେ ଅଟକିଛି ତପସ୍ୱିନୀଙ୍କ ଭାଗ୍ୟ। ପୂରଣ ହେବାକୁ ଯାଉଛି ତପସ୍ୱିନୀଙ୍କ ମନସ୍କାମନା। ଏକାଠି ରହିବେ ସୁମିତ ଆଉ ତପସ୍ୱିନୀ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ସୁମିତଙ୍କ ପାଖରେ ରହିବାକୁ ଯାଉଛନ୍ତି ତପସ୍ୱିନୀ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୁମିତଙ୍କ ପତ୍ନୀର ମର୍ଯ୍ୟାଦା ପାଇଥିଲେ ଡିମ୍ପଲ, କିନ୍ତୁ ଏବେ ସୁମିତଙ୍କ ମନରେ ବି ସ୍ଥାନ ପାଇବାକୁ ଯାଉଛନ୍ତି। ଏପରିକି ଉଭୟଙ୍କ ମଧ୍ୟରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି। ସୁମିତଙ୍କ ସହ ତପସ୍ୱିନୀ ରହିବେ କି ନାହିଁ ତାହାର ବୁଝାମଣା ପାଇଁ ଉଭୟ ମଧ୍ୟସ୍ଥତା କେନ୍ଦ୍ରକୁ ଆସିଛନ୍ତି। ଗତ 9 ତାରିଖରେ ଉଭୟଙ୍କର ପ୍ରଥମ ପର୍ଯ୍ୟାୟ ମିଡିଏସନ ହୋଇଥିଲା, କିନ୍ତୁ ଏହା ଅଧାରେ ଅଟକିଥିଲା। ଆଜି ପୁଣି ଉଭୟଙ୍କୁ ବୁଝାସୁଝା କରାଯିବ। ମଧ୍ୟସ୍ଥତା କେନ୍ଦ୍ରରେ ଆପୋଷ ସମାଧାନ ପାଇଁ ମାର୍ଚ୍ଚ 31 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏପ୍ରିଲ 13ରେ ମାମଲାର ହାଇକୋର୍ଟ ପରବର୍ତ୍ତୀ ଶୁଣାଣି ହେବ। ପ୍ରଥମ ପର୍ଯ୍ୟାୟ ମିଡିଏସନ ପରେ ତପସ୍ୱିନୀ କହିଥିଲେ, ଆମ ଭିତରେ କିଛି ଅସୁବିଧା ନାହିଁ, ଆଲୋଚନା ସକାରାତ୍ମକ ରହିଛି ବୋଲି ନିଜେ ତପସ୍ୱିନୀ କହିଛନ୍ତି। କିଛି ଭଲ ହେବ ବୋଲି ସେ ଆଶା ମଧ୍ୟ ରଖିଛନ୍ତି। ଡାକ୍ତର ସୁମିତଙ୍କୁ ସରକାରୀ କ୍ୱାର୍ଟର ମିଳିଛି। ସେହି ଘରେ ସୁମିତଙ୍କ ସହ ରହିବାକୁ ତପସ୍ୱିନୀ ହାଇକୋର୍ଟରେ ଆବେଦନ କରିଥିଲେ। ବାହାରେ ଭଡ଼ା ଘର ନେଇ ପତି ପତ୍ନୀ ରହିବାକୁ ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାସହ ତଳ କୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବର୍ତ୍ତମାନ କଥା ହେଉଛି, ଯେଉଁପରି ଭାବେ ମଧ୍ୟସ୍ଥତା କେନ୍ଦ୍ରରେ ଉଭୟେ ପୁଣି ଥରେ ଏକାଠି ହେବେ, ଯେଉଁ ସ୍ୱପ୍ନ ତପସ୍ୱିନୀ ରଖିଛନ୍ତି ତାହା କେତେ ଦୂର ସଫଳ ହୋଇପାରୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Reporters Today.